ହାଇ ଫ୍ରେଣ୍ଡସ୍, ମୁଁ ମିଲନ। ଆଜି ଆମେ ଜାଣିବା ୱିଦାଉଟ୍ ସଫ୍ଟୱେର୍ରେ କେମିତି ଆମେ ଓଡ଼ିଆ ଟାଇପିଂ କରିବା। ଚାଲନ୍ତୁ ଶିଖିବା ଓଡ଼ିଆ ଟାଇପିଂ ୱିଦାଉଟ୍ ସଫ୍ଟୱେର୍ରେ। ତ ଓଡ଼ିଆ ଟାଇପିଂ କରିବାକୁ ହେଲେ ଆମେ ଫାଷ୍ଟ ହେଉଛି କ୍ଲିକ୍ କରିବା ଗୁଗୁଲ୍ କ୍ରୋମ୍ରେ। ଦେନ୍ ଆମେ ଟାଇପ୍ କରିବା ଇନପୁଟ୍ ଟୁଲ୍ସ। ଇନପୁଟ୍ ଟୁଲ୍ସ ଆମେ ଟାଇପ୍ କଲୁ, ଦେନ୍ ଏଣ୍ଟର। ତାପରେ ଯାହା ବି କିଛି ଆମେ ଶୋ କରୁଥିବ, ଫାଷ୍ଟ ଯେଉଁ ୱେବସାଇଟ୍ଟା ଶୋ କରୁଥିବ ଗୁଗୁଲ୍ ଇନପୁଟ୍ ଟୁଲ୍ସ, ସେଇ ୱେବସାଇଟ୍ରେ ଆମେ କ୍ଲିକ୍ କରିବା। ଦେନ୍ ହେଉଛି ଟ୍ରାଏ ଇଟ୍ ଆଉଟ୍ରେ କ୍ଲିକ୍ କରିବା, ଯେଉଁଟା ଆପଣ ଦେଖିପାରୁଛନ୍ତି ଟ୍ରାଏ ଇଟ୍ ଆଉଟ୍, ସେଇଟାରେ ଆମେ କ୍ଲିକ୍ କରିବା। ତାପରେ ଯେଉଁ ଲାଙ୍ଗୁଏଜ୍ ଏଠି ଅଛି ଇଂଲିଶ, ସେଇଟା କ୍ଲିକ୍ କରି ସେଠି ଆମେ ଓଡ଼ିଆ ଲାଙ୍ଗୁଏଜଟାକୁ ଚୁଜ୍ କରିବା। ଯେଉଁଟା ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଦେଖିପାରୁଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିବା। ବର୍ତ୍ତମାନ ଆମେ ଓଡ଼ିଆ ଟାଇପିଂ କରିବା, ଯେମିତି ଫୋନେଟିକ୍ ଲାଙ୍ଗୁଏଜ୍, ଯେମିତିକି ରାମ RAMA, ସେଇଭଳି ଆମେ ବର୍ତ୍ତମାନ ଏଠି କିଛି ଆମେ ଲେଖିବା। ଯେମିତିକି ମୁଁ ଲେଖୁଛି ନବବର୍ଷର ଆପଣଙ୍କୁ ଅଭିନନ୍ଦନ, NABA ବର୍ଷ BARSHAR space ଆପଣଙ୍କୁ APANANKU space ଅଭିନନ୍ଦନ ABHINANDAN। ବର୍ତ୍ତମାନ ଆମେ ଏଟାକୁ କପି କରିନେବା। କଣ୍ଟ୍ରୋଲ ସି କରିପାରିବେ, ନହେଲେ ରାଇଟ୍ କ୍ଲିକ୍ ଦେନ୍ କପି। ବର୍ତ୍ତମାନ ଆମେ MS ୱାର୍ଡ଼ଟିକୁ ଖୋଲିବା। ଏଇଟା ପେଷ୍ଟ କରିବାକୁ ହେଲେ MS word ଖୋଲିବା। MS word ଖୋଲିବାକୁ ହେଲେ ଆପଣ ପ୍ରୋଗ୍ରାମ୍ ଦେଇକି ଯାଇପାରିବେ, ନହେଲେ ରାନ୍ ଦେଇକି ଯାଇପାରିବେ। ରାନ୍ ଷ୍ଟାର୍ଟର ରାନ୍, ତାପରେ ଆମେ ଟାଇପ୍ କରିବା ୱିନ୍ ୱାର୍ଡ଼। ବର୍ତ୍ତମାନ ୱିନ୍ ୱାର୍ଡ଼ ଖୋଲିଯାଇଛି। ବର୍ତ୍ତମାନ ଆମେ ସେଇଟାକୁ ପେଷ୍ଟ କରିବା। ପେଷ୍ଟ ରାଇଟ୍ କ୍ଲିକ୍ କରି ପେଷ୍ଟ କରିପାରିବେ, ନହେଲେ ହେଉଛି କଣ୍ଟ୍ରୋଲ ଭି କରିପାରିବେ, ତାହେଲେ ପେଷ୍ଟ ହେଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯାହା କିଛି ଆମେ ସେଠି ଟାଇପ୍ କରିଥିଲେ ଏଠି ଓଡ଼ିଆ କନଭର୍ଟ ହେଇଯାଇଛି। ତ ପ୍ରଥମ ଷ୍ଟେପ୍ଟି ଥିଲା, ଫାଷ୍ଟ ହେଉଛି ଯେକୌଣସି ବ୍ରାଉଜର୍ ଆମେ ସିଲେକ୍ଟ କରିବା। ମୁଁ ଚୁଜ୍ କଲି କି ଗୁଗୁଲ୍ କ୍ରୋମ୍। ସେକେଣ୍ଡ ହେଉଛି ବ୍ରାଉଜରରେ ଆମେ ଟାଇପ୍ କରିବା ଇନପୁଟ୍ ଟୁଲ୍ସ। ଥାର୍ଡ଼ ହେଉଛି ଯେଉଁ ୱେବସାଇଟ୍ଟି ଆସିବ ସେଥିରେ ଆମେ କ୍ଲିକ୍ କରି ତା ଭିତରେ ଯେଉଁ ଲାଙ୍ଗୁଏଜ୍ ଅଛି ଇଂଲିଶ ଲାଙ୍ଗୁଏଜ୍, ସେଟା ବଦଳରେ ଆମେ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିବା। ଥାର୍ଡ଼ ହେଉଛି ଯାହା ବି କିଛି ଆମେ କଣ୍ଟେଣ୍ଟ ରହିଛି ତାକୁ ଆମେ ଟାଇପ୍ କରି ତାକୁ ସିଲେକ୍ଟ କରି କପି କରିବା। ଦେନ୍ ଆମେ MS word ଖୋଲି ତାକୁ ପେଷ୍ଟ କରିବା। ତ ଏହା ଥିଲା ଏହାର ଷ୍ଟେପ୍ସ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆପଣ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। Thank you.